ମୁଁ ଏଏସ୍ଓ ରମେଶ ଚନ୍ଦ୍ର ବେହେରା, ଚାଉଳିଆଗଞ୍ଜ ଫାୟାର ଷ୍ଟେସନରେ କାର୍ଯ୍ୟରତ ଅଟେ।
କେମିତି କଣ ନିଆଁ ଲାଗିଲା ଟ୍ରକରେ?
ମୁଁ ଟାଙ୍ଗି ଚୌଦ୍ୱାର ଏସ୍ଓଙ୍କ ଠାରୁ ଖବର ପାଇଲି, ଏକ ଟ୍ରକରେ ନିଆଁ ଲାଗିଛି। ଆମେ ଚାଉଳିଆଗଞ୍ଜରୁ ୱାଟର ବାଉଜର ଗାଡ଼ି ଧରିକିରି ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଗାଡ଼ିଟି ଜଳୁଛି ଏବଂ ଜାଣିବାକୁ ପାଇଲୁ ଗାଡ଼ି ଭିତରେ କାର୍ବାଇଡ଼ ଅଛି। ତେଣୁ ଆମେ ବର୍ତ୍ତମାନ ପାଣି ଓ ଫୋମ୍ ମିଶ୍ରଣରେ ନିଆଁ ଲିଭା ଜାରି ରଖିଛୁ। ତେଣୁ ଆଉ କିଛି ସମୟ ପରେ ନିଆଁ
ଡ୍ରାଇଭର ଥିଲେ ନା ନାଇଁ ନାହାନ୍ତି?
ମୁଁ ତ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ, ପ୍ରଥମେ ଟାଙ୍ଗି ଚୌଦ୍ୱାର ଫାୟାର ଷ୍ଟେସନ ଆସିଥିଲେ, ସେମାନେ କହିପାରିବେ ଆମଠୁ ବେଟର ହେବ। ଆମେ ଦ୍ୱିତୀୟରେ ଆସିକି
କେମିତି କଣ ଲାଗିଛି ନିଆଁ ଜଣାପଡ଼ିଲା?
ସେଇଟା କହିପାରିବିନି କେଉଁ କାରଣରୁ ଲାଗିଛି। ଲିଭିଲା ପରେ, ତଦନ୍ତ କଲା ପରେ ଜଣାପଡ଼ିବ।
ଭାଇ, ନାଁଟା କହିଲେ?
ପ୍ରଳୟ ରଞ୍ଜନ ଶତପଥୀ।
ଆଉ କ'ଣ କହିବେ, କେମିତି ଘଟଣା ଘଟିଲା ଆପଣ କେମିତି?
ରାସ୍ତାରେ ତ ଯାଉଥିଲୁ, ଦେଖିଲୁ ଅତ୍ୟଧିକ ଗରମ ଯୋଗୁଁ ଏଇଭଳି ଅବସ୍ଥା ଗାଡ଼ିର ହେଲା। ଗାଡ଼ିଟି ଠିଆ ହେଇଥିଲା, ଗାଡ଼ିଟି ଚାଲିବା ଅବସ୍ଥାରେ ନଥିଲା, ଗାଡ଼ିଟି ଷ୍ଟାଣ୍ଡିଂ ପୋଜିସନରେ ଥିଲା। ଗୋଟେ ଗରମ, ଅତ୍ୟଧିକ ଗରମ ଯୋଗୁଁ ତା ଡାଲା ପଟରୁ ଫାଷ୍ଟ ନିଆଁ ଲାଗିଲା, ତାପରେ ଗାଡ଼ି ଟୋଟାଲ ନିଆଁ ଲାଗିଲା। ଆଉ ଦମକଳ ବାହିନୀ, ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିକି ବି ଏଠି ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ତ ପରିସ୍ଥିତି ସ୍ୱାଭାବିକ ହୋଇପାରିଛି।
ଗାଡ଼ିର ଲୋକ କିଏ ଥିଲେ?
ନା, ଗାଡ଼ିରେ ଲୋକ ଆମେ ଦେଖିନୁ, ସେଇଟା ଦୃଷ୍ଟିଗୋଚର ଆମର ହେଇନି, ଲୋକ ଥିଲେ କି ନଥିଲେ ଗାଡ଼ିରେ।
କ'ଣ ଅନୁମାନ କରୁଛନ୍ତି, କେମିତି ନିଆଁ ଲାଗିଲା?
ଅନୁମାନ ଅତ୍ୟଧିକ ଗରମ ଯୋଗୁଁ ଏଭଳି, ଯେହେତୁ କିଛି ଗୋଟେ କେମିକାଲ ପ୍ରଡ଼କ୍ଟ ଆ ଦେହରେ ଲୋଡ଼୍ ହୋଇଥିଲା, ଏ ଅତ୍ୟଧିକ ଗରମ ଯୋଗୁଁ, କେମିକାଲ ଜିନିଷଟା ଅତ୍ୟଧିକ ଗରମ ଯୋଗୁଁ।
ଭୟଭୀତ ହେଇଥିଲେ ଯେହେତୁ NH
ଲୋକ ବହୁତ ଭୟଭୀତ ଥିଲେ। ଦୁଇ ପଟ ରୋଡ଼ ବି ବ୍ଲକ୍ ଥିଲା, ଲୋକ ଏପଟେ ଯିବା ଆସିବା କରିବା, ବହୁତ ଗ୍ୟାସ୍ ଗାଡ଼ି ବି ଏପଟେ ଠିଆ ହେଇଥିଲା, ସେପଟେ ବି ଠିଆ ହେଇଥିଲା। ସମସ୍ତଙ୍କୁ ଏଠୁ ପୋଲିସ ପ୍ରଶାସନ ଆସିକି ଏଠୁ ବିଦା କରିଛନ୍ତି ସେ ଗାଡ଼ି ଗୁଡ଼ାକୁ। ବହୁତ ଲୋକ ଏଠି ଏକତ୍ରିତ ହୋଇଯାଇଥିଲେ ଲୋକ।
କେତେ ସମୟ ଲାଗିଲା ନିଆଁ ଜଳିବା?
ତଥାପି ନିଆଁ ପାଖାପାଖି ଆୟତ୍ତ ହେବାକୁ 1 ଘଣ୍ଟା ପାଖାପାଖି ପ୍ରାୟ ଲାଗିଯାଇଛି।
ଆମେ ଡକା ହଉଛି ଦିଲ୍ଲୀପ ମିସ୍ତ୍ରୀ।
ଆଚ୍ଛା, କେମିତି କଣ ନିଆଁ ଲାଗିଲା?
ସେ ହଠାତ୍ ତା ଉପରେ ନିଆଁ ଲାଗିଲା। ଡ୍ରାଇଭର ତାର ଶୋଇଥିଲା ସେଠି, ସେ କବାଟ ଫବାଟ ସବୁ ଖୋଲିକି ସେ ତାର ପଳେଇ ଯାଇଛି ଏନେ।
ଅନୁମାନ?
ହଁ, ଆଉ ଭିତରୁ ନିଆଁ ଲାଗିଯାଇଛି।
କଣ ତା ଦେହରେ ସେ?
କଣ ପାଉଡର ଲୋଡ ହେଇଛି ବା, ସେ ଜିପ୍ସମ ନା କଣ ଲୋଡ ହେଇଛି ତା ଦେହରେ।
କେତେବେଳେ ନିଆଁ ଲାଗିଲା?
ଏ କେତେ ମାନେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ଆଉ।
ଏମାନେ ତ ଭୟ କରିବେନି କି ନିଆଁ ଦେଖି?
ଦେଖିବୁ କଣ, ଆମେ ତ ଆସିକି ଦେଖିଲୁ ଇଆଡ଼େ ସାର୍ ସବୁ ଟାୟାର ଫାୟାର ସବୁ ଯାହା ଥିଲା ସବୁ ଫୋଡ଼ା ଫୋଡ଼ି କଲୁ। ତା ଭିତରେ ଦମକଳ ଗୋଟେ ଛୋଟିଆ ଆଇଲା, ସେ କାମ କଲାନି। ପୁଣି ଲାଷ୍ଟକୁ ଏ ବଡ଼ ଗାଡ଼ିଟା ପାନ ଯେହେତୁ କମିଗଲା, ମାନେ ବଡ଼ ଗାଡ଼ି ପଠେଇବା ତ ନୁହଁ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଡ଼ିରେ ଯୋଉ ପୋଡ଼ିକି ଧ୍ୱଂସ ହେଇଯାଇଛି।
ହଁ।
ତ କେମିତି କଣ ଦେଖୁଛନ୍ତି ଆପଣ, ଏଠି ଜଣେ ଗ୍ୟାରେଜ ମିସ୍ତ୍ରୀ ଅଛନ୍ତି?
ଗ୍ୟାରେଜ ମିସ୍ତ୍ରୀ ଅଛି, ଗ୍ୟାରେଜ ମିସ୍ତ୍ରୀ ସମସ୍ତେ ଅଛନ୍ତି। ଆଉ ହଠାତ୍ ତା ଦେହରେ ନିଆଁ ଲାଗିଯାଇଛି। ଡ୍ରାଇଭର ତା ଭିତରେ ଥିଲା, ସେ ମୋବାଇଲ ଫୋବାଇଲ ତ ସବୁ ତାର କାଗଜପତ୍ର ସବୁ ପୋଡ଼ିଗଲାଣି ତା।
ଗାଡ଼ିଟି କୋଉଠି ଆସିଥିଲା?
ସେଇଟା କହିପାରିବିନି, ଗାଡ଼ି କୋଉଠି ଅଛି ମୁଁ ସେଇଟା କହିପାରିବିନି। ଆମେ ସେପଟେ ରୋଡକୁ ଠିଆ ହେଇଥିଲୁ।
ଗାଡ଼ି କେତେବେଳେ ଠିଆ ହେଇଥିଲା ଏଠି?
ସେ ସକାଳୁ ଠିଆ ହେଇଛି।
ଗାଡ଼ିର କିଛି ତ୍ରୁଟି ସେମିତି ଥିଲା କି?
ନାଇଁ, ସେଟା କିଛି ନାହିଁ। ସେ ଡ୍ରାଇଭର ଥିଲା ତା ଭିତରେ, ସେ ନିଆଁ ଲାଗିଲା ଭୁସ୍ ହେଇକି ତା ଭିତରେ ସେ ଉଠିକି ପଳେଇଲେ।